ଟାଟା ମୋଟର୍ସ କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକ, ଆକାଶ ପାଠକ ଆଜି ଅନ୍ୟ ଏକ ମାମଲାରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ।
ସକାଳୁ ବ୍ରହ୍ମପୁର ପୋଲିସ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ ଝାରପଡ଼ା ଜେଲରୁ ଆଣି ବ୍ରହ୍ମପୁର ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଗତ ମାର୍ଚ୍ଚ 24 ତାରିଖରେ ବୈଦ୍ୟନାଥପୁର ଥାନାରେ ରୁଜୁ ହୋଇଥିବା GR 5 11 Y 21 ମାମଲାରେ ବ୍ରହ୍ମପୁର ପୋଲିସ କୋର୍ଟରେ ହାଜର କରିଥିଲା। କାର୍ତ୍ତିକ ପ୍ରଧାନ ନାମକ ଜଣେ କନେଷ୍ଟବଳ ବୈଦ୍ୟନାଥପୁର ଥାନାରେ କାର୍ଯ୍ୟ କରୁଥିବା ବେଳେ ନିଜ ପୁଅର ଟାଟା କମ୍ପାନୀରେ ଚାକିରି କରାଇଦେବା କହି 6 ଲକ୍ଷ ଟଙ୍କା ଲାଞ୍ଚ ସେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଉକ୍ତ ମାମଲାରେ ଆଜି ଗୋପାଳପୁର ବିଧାୟକଙ୍କୁ କୋର୍ଟରେ ହାଜର କରିଥିଲେ। ବ୍ୟକ୍ତି ଜଣଙ୍କୁ ଜାଣିନଥିବା ବେଳେ ତାଙ୍କୁ ମିଥ୍ୟା ମାମଲାରେ ପୋଲିସ ଜଡ଼ିତ କରୁଥିବା ଗୋପାଳପୁର ବିଧାୟକ ମାନ୍ୟବର କୋର୍ଟଙ୍କ ନିକଟରେ ନିଜ ପକ୍ଷ ରଖିଥିଲେ। ବିଧାୟକଙ୍କ ଓକିଲ ଦୀପକ କୁମାର ପଟ୍ଟନାୟକ ଉଭୟ ଅଭୟକାନ୍ତ ପାଠକ, ଆକାଶ ପାଠକ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ କରିଥିବା ସୂଚନା ମିଳିଛି।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହେବା ସତ୍ତ୍ୱେ ମୋତେ 58 ବର୍ଷ ଭିତରେ ଯେତେବେଳେ ଗୋଟେ କେସ୍ ନଥିଲା, ଗତ 3 ମାସ ଭିତରେ 5ଟି କେସ୍ ମୋ ନାଁରେ ଦିଆଯାଇଛି। ଆଗରୁ କେସ୍ ନଥିଲା, କ'ଣ ପାଇଁ ନଥିଲା? ଏବେ ହଠାତ୍ କେସ୍ କାହିଁକି ହେଲା? ଯଦି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 3 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ବିନା ପ୍ରମାଣପତ୍ରରେ କାହାର କିଛି କେସ୍ ଟ୍ରାଞ୍ଜାକ୍ସନ୍ କି ପଇସା ଦେଇଦେଲା ବୋଲି କହିଲେ ମୋତେ ଯଦି ଆରେଷ୍ଟ କରାଯିବ, ମୁଁ ତ କେବେ ଆଉ ଜେଲରୁ ବାହାରିବି ନାହିଁ। ମୁଁ ତ ନିର୍ବାଚିତ ପ୍ରତିନିଧି ହିସାବରେ ଗୋପାଳପୁରବାସୀଙ୍କୁ ନ୍ୟାୟ ଦେଇପାରିବି ନାହିଁ। ମୁଁ ଦୁଃଖିତ ଯେ ଏ ଦୁଃସମୟରେ, ଏ ଯେଉଁ କୋଭିଡ଼-19ର ସେକେଣ୍ଡ ୱେଭ୍ରେ ଯେଉଁ ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ 2 ଲକ୍ଷ ଲୋକ କେସ୍ ଲାଗି ହେଉଛି, ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ କୌଣସି ପ୍ରକାର ସେବା ଦେଇପାରୁନାହିଁ। ଆଉ ଅଯଥା କାରଣରେ ପୋଲିସର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଅସୁବିଧା ଯୋଗୁଁ ମୋତେ ଜେଲରେ କଣ୍ଟିନ୍ୟୁସ୍ ରଖିବା କଥା। ସେକେଣ୍ଡ କଥା ହେଲା, ଯେଉଁ ପ୍ରତ୍ୟେକ ବେଲ୍ ହେବା ପୂର୍ବରୁ ନୂଆ କେସ୍ ଯୋଡ଼ିବା, ଆର କେଉଁଠି ଯଥାର୍ଥତା ଅଛି? ଯେତେବେଳେ ଏଡିଜେ କ୍ରାଇମ୍ ସୌମେନ୍ଦ୍ର ପ୍ରିୟଦର୍ଶୀ, ବର୍ତ୍ତମାନ କମିଶନର ଭୁବନେଶ୍ୱର, ଆଣ୍ଡ ଏସ୍ପି ବ୍ରହ୍ମପୁର ଯେତେବେଳେ ଏପିଲ୍ କଲେ ଲୋକଙ୍କୁ ଯେ ଯେତେ କେସ୍ ଅଛି ସେମାନେ କ୍ରାଇମ୍ ବ୍ରାଞ୍ଚକୁ ଆପ୍ରୋଚ୍ କରିପାରିବେ। କ୍ରାଇମ୍ ବ୍ରାଞ୍ଚ ହେଲା specialised agency for investigation crime matters. ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ପାଖରେ କେସ୍ ଗଲା ନାହିଁ, ବ୍ରହ୍ମପୁର ପୋଲିସ, ଗୋଳନ୍ଥରା ପୋଲିସ କି ବିଏନପୁର ପୋଲିସ ହଉ କି ଗୋପାଳପୁର ପୋଲିସ ପାଖରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ କେସ୍ ଦେବାର କାରଣ କ'ଣ? 4 ମାସ ଭିତରେ ତ ଏଫଆଇଆର୍ ହେଇଛି ନଭେମ୍ବର ମାସରୁ, ନଭେମ୍ବର ମାସ ଭିତରୁ ସବୁ ଲୋକ ତ ଜାଣିଛନ୍ତି, ନ୍ୟୁଜ୍ ପେପର ତ ଆସିଲା, ସେତେବେଳେ କ'ଣ ଗୋପାଳପୁର ଲୋକ ଦେଇପାରିଲେନି? ଗୋଟେ ପୋଲିସ କନଷ୍ଟେବଲର ଆଣ୍ଡ ଗୋଟେ ମୋର ପିଏସ୍ଓ, ଯେଉଁ ପିଏସ୍ଓ ମୋତେ ଯେଉଁ ପ୍ରୋଟେକ୍ସନ୍ ଦେବା କଥା, ତାକୁ ଆଧାର କରି ଯଦି କେସ୍ କରାଯିବ, ମୋର ଏ ଗଣତନ୍ତ୍ର ପ୍ରତି ଯେଉଁ ବିଶ୍ୱାସ ଅଛି ତାର ସନ୍ଦେହ କ୍ୱେଶ୍ଚିନ୍ ମାର୍କ କରୁଛି। ଜୁଡ଼ିସିଆରୀ ସିଷ୍ଟମରେ ଯେଉଁ ଆମର ଯେଉଁ ବିଶ୍ୱାସ ଅଛି ଯେ ଲେଜିସ୍ଲେଚର ହିସାବରେ ମୋର ଦାୟିତ୍ୱ ଅଛି ଫ୍ରେମିଂ ଦି ଲସ୍, ଆଉ ଯେଉଁ ପ୍ରାକ୍ଟିସରେ ମୁଁ ବର୍ତ୍ତମାନ 133 ଦିନ ଜେଲ୍ ଭିତରେ ଅଛି, ମୋର fundamental duty to protect the people, the interest of the people of the Ganja Gopalpur, ଯେଉଁଟାକି ମୁଁ କରିପାରୁନି, ମୁଁ ଦୁଃଖିତ। ମୁଁ ଅନୁରୋଧ କରିବି ସମସ୍ତ ଗଣମାଧ୍ୟମର ପ୍ରତିନିଧି ବୃନ୍ଦକୁ, ଜୁଡ଼ିସିଆରୀ ସିଷ୍ଟମକୁ ଆଣ୍ଡ ଷ୍ଟେଟ୍କୁ ଯେ ଯଦି ମୋ ନାଁରେ ଯଦି କିଛି ବି ଯାହା କେସ୍ ଅଛି ଏକାଥରକରେ ମୋତେ ଦେଇଦିଅ, ଦେବା ସହିତ ତାର ପ୍ରମାଣପତ୍ର ବି ଦିଅ। ଆଉ ସିଆର୍ପିସି ଯେଉଁ sacrosanct as per criminal law is concern, ସିଆର୍ପିସିକୁ ସୁନ୍ଦର ଭାବେ ଫଲୋ କର। ମୋତେ ଯଦି ଗିଲ୍ଟି ଫାଇଣ୍ଡ ହେବ, ମୁଁ ପାନିସମେଣ୍ଟ ପାଇବା ପାଇଁ ଯୋଗ୍ୟ।
ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟଜନକ ଏଫଆଇଆର୍ ହେଇଛି। କାର୍ତ୍ତିକ ପ୍ରଧାନ ନାମକ ଜଣେ କନେଷ୍ଟେବଲ ତାର ପୁଅର ଚାକିରି ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଲାଞ୍ଚ 6 ଲକ୍ଷ ଟଙ୍କା ଦେଲା ବୋଲିକିରି ଗତ ଅଗଷ୍ଟ ମାସରେ, ମାର୍ଚ୍ଚ ମାସରୁ ଆରମ୍ଭ ହେଲା, ଅଗଷ୍ଟ ମାସରେ ଲାଞ୍ଚ ଦେଲେ ବୋଲି ଅଭିଯୋଗ ଥିଲା। ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ପୋଲିସ କେଉଁ ଆଧାରରେ ଅଭୟ ପାଠକ ଏବଂ ତା ବାପା ତା ପୁଅ ଆକାଶ ପାଠକକୁ ଏ କେସ୍ରେ ଯୋଡ଼ିଛନ୍ତି। ଏଫଆଇଆର୍ ଏଲିଗେସନ୍ ହେଲା ଯେ ପ୍ରଦୀପ ପାଣିଗ୍ରାହୀ ଫୋନ୍ରେ ଜଣଙ୍କ ସାଙ୍ଗରେ କଥା ହେଲେ, ସେ ଲୋକ ଯିଏ ଇନଫର୍ମେଣ୍ଟ ସିଏ ପଚାରିଲା, ଆଜ୍ଞା କାହା ସାଙ୍ଗରେ କଥା ହେଉଛନ୍ତି? କହିଲେ ପାଠକ ଆଜ୍ଞା ବୋଲି ନମସ୍କାର କଲେ, ପାଠକ ବାବୁଙ୍କ ସାଙ୍ଗରେ କଥା ହେଉଥିଲି। ଯଦି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ୟାକୁ ଆଧାର କରିକିରି ଦ୍ୱିତୀୟ କଥା ହେଲା ତାର ପୁଅ ଅଭୟ ପାଠକର ପୁଅର କୌଣସି ନାଁ ଗନ୍ଧ ନାହିଁ, ସେ କେଉଁଠି ଚାକିରି କରୁଛି, ସେ ପୁଅ ଚାକିରି କରାଇଦେବ ବୋଲି କହିକିରି ଯଦି କେଉଁ ଆଧାରରେ ଏଇ ତିନି ଜଣଙ୍କୁ ଏ କେସ୍ରେ ସମ୍ପୃକ୍ତି କରାହେଇଛି, ତା ବିରୁଦ୍ଧରେ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଆମର ଉପସ୍ଥାପନ କରିଥିଲୁ, ଯୁକ୍ତି ଉପସ୍ଥାପନ କରିଥିଲୁ। ତେଣୁ ମୁଁ ଭାବୁଛି ଯେ ଆଇନରେ ଏକ ପ୍ରୋଭିଜନ ଅଛି, ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ, ଜଣେ ପୁଲିସ କର୍ମଚାରୀ କିଭଳି ଭାବରେ ଲାଞ୍ଚ ଯାଚିଲେ ଆଉ ଜଣଙ୍କୁ, ଯେହେତୁ ସେ ଜଣେ ପୁଲିସ ବିଭାଗର କର୍ମଚାରୀ, ଆଜି ସେ ପୁଲିସରେ ଅଛନ୍ତି, କାଲି ଭିଜିଲାନ୍ସକୁ ଯିବେ, ଦୁର୍ନୀତି ନିବାରଣ ସଂସ୍ଥାରେ ଚାକିରି କରିବେ। ସେ ଯଦି କରିଛନ୍ତି, ବିଗତ ଦିନରେ ମଧ୍ୟ ଡେସିସନ୍ ଅଛି ଓଡ଼ିଶା ହାଇକୋର୍ଟର, ମାନ୍ୟବର ହାଇକୋର୍ଟ 1985-86 ମସିହାରେ ଏକ ଅର୍ଡ଼ର କରିଥିଲେ ଯେ ଲାଞ୍ଚ ଗ୍ରହୀତା ଏବଂ ଲାଞ୍ଚଦାତା ଉଭୟ ଦାୟୀ ଏବଂ ଉଭୟଙ୍କ ବିରୁଦ୍ଧରେ ଅଦାଲତ ରାୟ ପ୍ରଦାନ କରିଥିଲେ 85 ମସିହାରେ ଜଷ୍ଟିସ୍ ବାଳକୃଷ୍ଣ ବେହେରା। ସେଇ କେସ୍ ଆଧାରରେ ମଧ୍ୟ ସେଇ ଲୋକଙ୍କ ବିରୁଦ୍ଧରେ କେସ୍ ହେଇଥିଲା। ତେଣୁ ଆମେ ଆଜି ମାନ୍ୟବର ଅଦାଲତଙ୍କ ପାଖରେ କହିଲୁ ଯେ ଯେଉଁ ଲୋକ ଜଣେ ପୋଲିସ ବିଭାଗର କର୍ମଚାରୀ ଅଗଷ୍ଟ ମାସରୁ ହେଲାଣି, ସିଏ ତାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିଥାନ୍ତା, ଲାଞ୍ଚ ମାଗିବା ଦିନଠୁ ସେ କହିପାରିଥାନ୍ତା ଯେ ଆଜ୍ଞା ଲାଞ୍ଚ ମାଗୁଛନ୍ତି, ସେସବୁ ଛାଡ଼ିଦେଲା। ଇଏ ଦେଢ଼ ମାସ ତଳେ ଆସିକିରି ବାପା ପୁଅ ଏବଂ ଆମର ପ୍ରଦୀପ ପାଣିଗ୍ରାହୀ ତିନି ଜଣ ଜେଲରେ ଥିଲେ, ସେଇ ସମୟରେ ବି ସେ ଅଭିଯୋଗ କରିପାରିଥାନ୍ତା। ଦୀର୍ଘ 8 ମାସ ପରେ ଏଫଆଇଆର୍କୁ ପୋଲିସ କିପରି ଗ୍ରହଣ କଲା? ଆଇନରେ ବନ୍ଦ ବ୍ୟବସ୍ଥା ଅଛି ଯେ ଯଦି ଆଇନରେ ଡିଲେ ଯଦି ହୁଏ ଏଫଆଇଆର୍, ନିଶ୍ଚିତ ଭାବରେ ଏହା ଏକ ମ୍ୟାନିପୁଲେଟେଡ୍ ଏଫଆଇଆର୍, ସେଇ ତାର ଯୁକ୍ତି ମଧ୍ୟ ଆମେ ଉପସ୍ଥାପିତ କରିଥିଲୁ। ତେଣୁ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ନାମରେ କୌଣସି କେସ୍ ହେଇପାରୁନାହିଁ।